1948ରୁ 1990 ମସିହା ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? 1948ରୁ 1990 ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? Option A 12, option B 15, option C 14, option D 20। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 12 ପ୍ରତିଶତକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଦେଖନ୍ତୁ, ଭଲ ଆଉଥରେ ଶୁଣନ୍ତୁ। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ ଏ ଜାତୀୟକରଣ, ଅପସନ୍ ବି ଉଦାରୀକରଣ, ଅପସନ୍ ସି ଘରୋଇକରଣ, ଅପସନ୍ ଡି ଜଗତୀକରଣ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନ, କେବେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା? କେବେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା? Option A 1964, option B 1991, option C 1992, option D 1981। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକର ଗବେଷଣାଗାର କେଉଁ ଦେଶରେ ଅବସ୍ଥିତ ହୋଇଥାଏ? ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକର ଗବେଷଣାଗାର କେଉଁ ଦେଶରେ ଥାଏ? ଅପସନ୍ ଏ ଚୀନ, option B Japan, option C